ପ୍ରକାର ଅସୁବିଧା, ଖର୍ଚ୍ଚ ବନ୍ଦ ନାହିଁ। କାଲି ଆସିଲା ଇଲେକ୍ଟ୍ରିକ୍ ବାଲା, ସେ ରୋଷେଇ ଘର ପାଇପ୍ ପକେଇଲା, 900। 2 ଜଣ ଆସିଲେ, ସେ କେଜିଆ କାମ, 900 ଟଙ୍କା ନେଇଗଲେ।
900 ଟଙ୍କା।
ଆଉ ସବୁ ତ ଖର୍ଚ୍ଚ, ଆଉ ଏ ଅଷ୍ଟପରି ଚାନ୍ଦା 2500, ମୁଁ 1000 ଟଙ୍କା ଦେଲି, ପାଗ 1000 ଟଙ୍କା ମାଗୁଥିଲେ ଆଉ 500। ସେଠୁ ମୁଁ କହିଲି, ହଉ ତୁ ନଦେଲୁ ନାହିଁ, ମୁଁ ଦେବି, ତୁ ଦେଇଥା, ମୁଁ ଦେବି। ମେନ୍ ହେଉଛି ଇନକମ୍ କମିଗଲା, କ'ଣ ଯେଉଁଥିପାଇଁ ଅସୁବିଧା ଅଛି।
ଦେହ ଖରାପ ପାଇଁ।
ଇନକମ୍ କମ, ରଡ଼ କାମରେ ଯାହା ହେଲେ 15-20 ହଜାର ଇନକମ୍ ଅଛି ନା। ସେଟାର 15-20 ହଜାର ଟା କଣ କମ୍ ହେଲା ନା? ଯେତେବେଳେ 10,000 କୋଉ ମାସରେ, କୋଉ ମାସରେ 15,000, କୋଉ ମାସରେ 20,000, କୋଉ ମାସରେ 25,000।
ଠିକ୍ ନାହିଁ, ସେମିତି ଅଧିକ ବି ହଉଥିଲା।
ହଁ, ଅଧିକା ବି ହେଉଥିଲା। ଅତି କମଟା 5,000 ସେବାଟେ ବି ଯୋଉ ବାଟେ ହେଲେ ଆସିଥିବ। ଯେତେ ବସିଲେ ବି 2 ଦିନ ଯାଇଥିଲେ ବି କାମ 5,000। କେତେ କି ଜମା ଯଦି 6-7 ଦିନ କୋଉଠି କାମ ହେଇଥିବ, 3 ଦିନ ନିହାତି ମୁଁ 10,000 ରୋଜଗାର।
ଡେଲି?
ହଁ, ଡେଲି ନୁହଁ, ଦଶହରା ହେଇଯାଏ। ଧର 6 ଦିନ ଖଣ୍ଡେ କାମ ହେଲେ 8-10 ହଜାର ମୁଁ ଡେଲି କମେଇ ଏକ୍ସଟ୍ରା ରୋଜଗାର, ଯେଉଁଟା ମୋର ପଇସା
ଏଇଟା ସେଇ ଗଳି ନା ଅଲଗା ଗଳିରେ ଆମେ ଆସିଲେ?
ସେଇ।